ରୋଟାରୀ କ୍ଲବ ଅଫ୍ ଆମିଟି ଓ ରୋଟାରୀ ଜିଲ୍ଲା 3262 ଦ୍ୱାରା ଗତ 6 ତାରିଖ ଠାରୁ ପୁରୀରୁ ଆରମ୍ଭ ହୋଇଥିବା ଭ୍ରମଣ ରଥ ପାରାଦୀପରେ ପହଞ୍ଚିବା ପରେ ପାରାଦୀପ ରୋଟାରୀ କ୍ଲବ ତରଫରୁ ସ୍ୱାଗତ କରାଯାଇଛି। ଜଗନ୍ନାଥ ସଂସ୍କୃତି ପରିକ୍ରମା ଓ ରୋଟାରୀ ଭ୍ରାତୃତ୍ୱବାଦର ପ୍ରଚାର ଓ ପ୍ରସାର ଉଦ୍ଦେଶ୍ୟରେ ଏହି ରଥ ଓଡ଼ିଶାର ବିଭିନ୍ନ ସହରରେ ଥିବା 115ଟି ସ୍ଥାନକୁ ଭ୍ରମଣ କରିବା ସହ ଭାରତର ବିଭିନ୍ନ ପ୍ରଦେଶରେ ପରିଭ୍ରମଣ କରିବାର କାର୍ଯ୍ୟକ୍ରମ ରହିଛି। ଏହାଦ୍ୱାରା ମହାପ୍ରଭୁ ଜଗନ୍ନାଥଙ୍କ ମହିମା ଓ ସଂସ୍କୃତିର ପ୍ରଚାର ପ୍ରସାର କରିବା ସହ ବିଶ୍ୱ ଭ୍ରାତୃତ୍ୱକୁ ଗୁରୁତ୍ୱ ପ୍ରଦାନ କରିବ। ସନ୍ତାନ ଏକ ବୃକ୍ଷ, ଅଙ୍ଗଦାନ ଓ ରକ୍ତଦାନର ମହତ୍ତ୍ୱ ଲୋକମାନଙ୍କ ମଧ୍ୟରେ ଏକ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ଜଗନ୍ନାଥ ରଥ ଦୀର୍ଘ 5 ମାସ ଧରି ଭାରତ ଭ୍ରମଣ କରିବ। ଏହି ଯାତ୍ରା ରୋଟାରୀ କ୍ଲବ ଅଫ୍ ଆମିଟି ଭୁବନେଶ୍ୱର ପକ୍ଷରୁ ରୋଟାରିଆନ ବିଘ୍ନେଶ୍ୱର ବେହେରା ଓ ମନମୋହନ ପଣ୍ଡାଙ୍କ ନେତୃତ୍ୱରେ ପରିଚାଳନା କରାଯାଇଥିବା ବେଳେ ପାରାଦୀପରେ ପହଞ୍ଚିଥିବା ଏହି ଜଗନ୍ନାଥ ରଥରେ ଥିବା ଚତୁର୍ଦ୍ଧାମୂର୍ତ୍ତିକୁ ପୂଜାର୍ଚ୍ଚନା କରାଯାଇଥିଲା। ପାରାଦୀପ ରୋଟାରୀ କ୍ଲବର ସଭାପତି ଅକ୍ଷୟ କୁମାର ମିଶ୍ରଙ୍କ ନେତୃତ୍ୱରେ କ୍ଲବର ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ଜଗନ୍ନାଥ ରଥକୁ ସ୍ୱାଗତ କରିବା ସହ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ନିମନ୍ତେ ସ୍ଥାନୀୟ ଲୋକମାନଙ୍କୁ ଅବଗତ କରାଇଥିଲେ। ଜଗତସିଂହପୁରରୁ ବାବୁଲି ଚନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।